ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଶରଧା ବାଲିରେ ତିନି ରଥ, ରଥାରୂଢ଼ ଶ୍ରୀଜୀଉମାନେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ବାହାରିଥିବା ବେଳେ ଆଜି ସନ୍ଧ୍ୟାରେ ଶ୍ରୀଜୀଉମାନଙ୍କ ଆଡ଼ପ ପହଣ୍ଡି କରାଯିବ। ଗୋଟି ପହଣ୍ଡିରେ ମହାପ୍ରଭୁ ବିରାଜିବେ ଆଡ଼ପ ମଣ୍ଡପକୁ। ମହାପ୍ରଭୁଙ୍କ ସାନ୍ଧ୍ୟ ଧୂପ ବଢ଼ିବା ପରେ ପହଣ୍ଡି ଆରମ୍ଭ ହେବ। ଆଜି ଆଡ଼ପ ପହଣ୍ଡି ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଡ଼ପ ଦର୍ଶନ ସହିତ ଆସନ୍ତାକାଲି ଆଡ଼ପ ଅବଢ଼ା ପାଇ କୃତାର୍ଥ ହେବେ ଭକ୍ତ। ରଥଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ସବୁଠୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିବା ପରେ ତିନି ରଥକୁ କର୍ଡନ କରି ରଖାଯାଇଛି। 1971 ପରେ ଗୋଟିଏ ଦିନରେ ପ୍ରଭୁଙ୍କର ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଓ ଗୁଣ୍ଡିଚା ଯାତ୍ରା ପଡୁଥିବାରୁ ପୋଲିସ ପ୍ରଶାସନ ପାଇଁ ଏହା ଥିଲା ବଡ଼ ଚ୍ୟାଲେଞ୍ଜ।
ଆଜି ପ୍ରଭୁ 5ଟାରେ ହେଉଛି ପହଣ୍ଡି ହେଲେ ଭିତରକୁ ଗଲେ, କାଲିଠୁ ଆରମ୍ଭ ହେବ। ଆମର ଅବକାଶ ପରେ, ଆଳତି ପରେ ଅବକାଶ ହେଲେ, ଅବକାଶ ପରେ ହେଉଛି ରୋଷ ହୋମ ହେବ। ରୋଷ ହୋମ ହେଇକିରି ଯେମିତି ହେବା କଥା ଆଜ ୟୁଜୁଆଲ ମାନେ ଇଏ କାମ ଆରମ୍ଭ ହେବ।
ଜଗାକୁ ତ ଛାଡ଼ିକି ଯିବାକୁ ଇଚ୍ଛା ହଉନି, ବଟ୍ ବାଧ୍ୟ ଯିବା। ଆଉ ଏଇଠି ତ ଆମ ଘର ନୂଆ, ମାନେ ଯିବାକୁ ତ ପଡ଼ିବ। ଦର୍ଶନ କରିକି ଆରାମସେ ଆମେ ଯିବୁ ଏବେ। ହଁ, ଚଳିବ, ଠିକ୍ ଅଛି। ଏଇ ବର୍ଷ ମାନେ ଚାହିଁଲେ ବି ଆମେ ଦେଖିପାରୁଛୁ। ମନ୍ଦିରରେ ଆମେ ଯେମିତି କ୍ଲିୟରଲି ଦେଖିପାରିବୁନୁ, ଏଇଠି ଆଟଲିଷ୍ଟ ଆମେ 5 to 10 minutes ଠିଆ ହେଇକି ଦେଖିପାରୁଛୁ। ଆମ ଇଚ୍ଛାରେ ଆମେ ଯାଇଛୁ।
कृपा है, हम यहाँ तक आ गए हैं और हमें बहुत अच्छा लग रहा है उनके दर्शन करके रथ में। उनकी सब पे कृपा बनी रहे, यही प्रार्थना है हमसे।
रथ के बनका हमसे उनका कोटि कोटि धन्यवाद करेंगे हम उनका कि उनके आशीर्वाद से हम हर बार यहाँ आ रहे हैं। पिछले 10-11 साल से, सिर्फ कोरोना के जो 2 साल हम लोग नहीं आ सके थे, बाकी हम हर साल आ रहे हैं, उनका आशीर्वाद ले रहे हैं और बहुत हम उनसे प्रसन्नित हैं कि भगवान ऐसा आशीर्वाद सबको देते रहे।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ରଥାରୂଢ଼ ଶ୍ରୀଜୀଉଙ୍କୁ ସମସ୍ତେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଏବଂ ଭାବବିହ୍ୱଳ ମଧ୍ୟ ହେଉଛନ୍ତି। ଆଜି ସନ୍ଧ୍ୟା ଧୂପ ପରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ।
ନିହାତି ପକ୍ଷେ ଦୀପ୍ତି, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ତୃତୀୟ ଦିନ ଏବଂ ମହାପ୍ରଭୁଙ୍କ ଆଜି ଆଡ଼ପ ମଣ୍ଡପ ବିଜେ କରାଯିବ ଏବଂ ଶ୍ରୀମନ୍ଦିରରେ ଯେଭଳି ନୀତିକାନ୍ତି ହେଉଛି, ଆଜି ରଥ ଉପରେ ସମସ୍ତ ନୀତିକାନ୍ତି କରାଯାଇଛି। ଅନ୍ୟପଟେ ଦେଖିବା, ମଧ୍ୟାହ୍ନ ଧୂପ ଏବଂ ପରେ ପରେ ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତି ଅନୁଷ୍ଠିତ ହେବ ଏବଂ ଏଥିସହିତ ଆଜି ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ ଏବଂ ଅବକାଶ। ବର୍ତ୍ତମାନ ଯଦି ଦେଖିବା, ସକାଳ ଧୂପ ବସିଛି। ଏଇନା ସକାଳ ଧୂପ ଅନୁଷ୍ଠିତ ହେଉଛି ବର୍ତ୍ତମାନ ମହାପ୍ରଭୁଙ୍କ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଆନନ୍ଦ ଲାଭ କରୁଛନ୍ତି। ଏ ତାଜା ଚିତ୍ର ଦେଖିପାରୁଥିବେ, ଶ୍ରୀକ୍ଷେତ୍ରରେ ବର୍ଷା ହେଉଛି ମଧ୍ୟ। ବର୍ଷା ସତ୍ତ୍ୱେ ଭକ୍ତମାନେ ମହାପ୍ରଭୁଙ୍କୁ ଛାଡ଼ିକି ଯାଉନାହାନ୍ତି, ସେ ଦର୍ଶନ କରୁଛନ୍ତି। ରଥରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାକୁ ବିଭିନ୍ନ ସ୍ଥାନରୁ ଭକ୍ତ ଆସିଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଲାଗୁଛି ପୁରୀକୁ ଆସି ଦର୍ଶନ କରିବା?
ବହୁତ ବଢ଼ିଆ ଆଜ୍ଞା। ଭଗବାନଙ୍କର କେତେଟା ଆଶୀର୍ବାଦ ଆଉ ବହୁତ ଭଲ ଭାବେ ଦର୍ଶନ ବି ହେଉଛି ଆଉ ପାଗ ବି ବହୁତ ବଢ଼ିଆ ଅଛି। ଲୋକଙ୍କ ଦର୍ଶନ ପାଇଁ କିଛି ଅସୁବିଧା ନାହିଁ।
ରଥରେ ପ୍ରଭୁଙ୍କୁ ଦର୍ଶନ,
ରଥରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେମିତି ଭଗବାନ ସେ ତ ଜଗନ୍ନାଥ ନାଥ, ତାଙ୍କୁ ଆଉ କ'ଣ ମୁଁ ଜଣେଇବି, ଖାଲି ନୀରବ ରହିବାଟା ହିଁ ଠିକ୍ ରହିବ।
ନିଶ୍ଚିତ ଭାବେ ସମସ୍ତେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରୁଛନ୍ତି ଏବଂ ଆଜି ଦିନ ତମାମ ନୀତିକାନ୍ତି ହେବ ଏବଂ ସନ୍ଧ୍ୟା ଧୂପ ଯେତେବେଳେ ବଢ଼ିବ, ସନ୍ଧ୍ୟା ଧୂପ ବଢ଼ି ସାରିଲା ପରେ ଚାରମାଳ ବନ୍ଧା ହେବ, ଘୋଡ଼ା ଫିଟାଯିବ। ଏ ବିଶେଷ ନୀତିକାନ୍ତି ଆଜି ରହିଛି। ମହାପ୍ରଭୁଙ୍କ ଜନ୍ମବେଦୀକୁ ବିଜୟ କରିବେ ଏବଂ ଆସନ୍ତା କାଲିଠାରୁ ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦେଖିବେ ଭକ୍ତମାନେ। ଅନ୍ୟପଟେ ମହାପ୍ରସାଦ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସୁଆର ମାସୁଆର ନିଯୋଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେତେ ମାତ୍ରାରେ ଭକ୍ତ ଆସିବେ, ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଅବଢ଼ା ରନ୍ଧାଯିବ। ଏବଂ ବିଶେଷ କରି ଯଦି ଦେଖିବା, ଯେଉଁ ରହିଛି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ନୀତିକାନ୍ତି ସଠିକ୍ ସମୟରେ ହେଲେ ମହାପ୍ରଭୁଙ୍କ ପହଣ୍ଡି ସମୟ ମଧ୍ୟ ଠିକ୍ ଭାବେ ହେଇପାରିବ ଏବଂ ଦର୍ଶନ ଗର୍ଭଗୃହରେ ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିରରେ। ଏବଂ ଅନ୍ୟପଟେ ଦେଖିବା, ପ୍ରବଳ ଗରମ ଗୁଳୁଗୁଳି ରହୁଛି, ତା ପାଇଁ ମଧ୍ୟ ଏସିର ବ୍ୟବସ୍ଥା ରହିଛି। ଯେଉଁ ଭକ୍ତମାନେ ଏଣ୍ଟ୍ରି କରୁଛନ୍ତି ସେ ଅଞ୍ଚଳରେ, ଶ୍ରୀମନ୍ଦିର ଯେଉଁ ଭିତରେ ଯେଭଳି ଭାବେ ଅନ୍ୟ ସ୍ଥାନ ଗୁଡ଼ିକରେ ଯେଉଁ ରହିଛି ଏଣ୍ଟ୍ରି ପଏଣ୍ଟରେ, ସେଇଭଳି ଭାବେ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଏସିର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଅତି ଗରମ ଗୁଳୁଗୁଳିରୁ ମଧ୍ୟ ରକ୍ଷା ପାଇପାରିବେ। ଏ ବିଶେଷ କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଉଛେ। ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି, ତଥାପି ଭକ୍ତଙ୍କ ସଂଖ୍ୟା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଭକ୍ତମାନେ ମଧ୍ୟ ଅଛନ୍ତି, କେହି ପ୍ରଭୁଙ୍କୁ ଛାଡ଼ିକି ଯିବାକୁ ବର୍ଷା ସତ୍ତ୍ୱେ ମଧ୍ୟ ରାଜି ନାହାନ୍ତି। ଏବଂ ଇଏ ତମାମ ଚିତ୍ର ଦେଖିପାରୁଥିବେ, ପ୍ରବଳ ବର୍ଷା ହେଉଛି ଏବଂ ଇଏ ମହାପ୍ରଭୁଙ୍କ ସକାଳ ଧୂପ ବସିଛି ରଥ ଉପରେ। ଯେମିତି ଶ୍ରୀମନ୍ଦିରରେ ପ୍ରତ୍ୟେକଟି ନୀତି ହୁଏ, ସେଇଭଳି ରଥରେ ମଧ୍ୟ ସମସ୍ତ ନୀତି କରାଯାଉଛି ମହାପ୍ରଭୁଙ୍କର। ଏବଂ ଆଉ କିଛି ସମୟର ଅପେକ୍ଷା।
ବିଲକୁଲ ଆଜିର ସକାଳର ନୀତିକାନ୍ତି ରଥ ଉପରେ କରାଯାଇଛି ପିଣ୍ଟୁ। ଅନ୍ୟପଟେ ଆଡ଼ପ ମଣ୍ଡପକୁ ପ୍ରଭୁ ବିଜେ କରିସାରିବା ପରେ ଆସନ୍ତାକାଲିଠାରୁ ଭକ୍ତମାନଙ୍କୁ ଆଡ଼ପ ଅବଢ଼ା ମଧ୍ୟ ମିଳିବ।
ଦେଖନ୍ତୁ, ନିଶ୍ଚିତ ଭାବେ ଆସନ୍ତାକାଲିଠାରୁ ଆଡ଼ପ ଅଭଡ଼ା ମିଳିବ। ଭକ୍ତମାନେ ବର୍ଷକୁ ଥରେ ଏଇ ଆଡ଼ପ ଅଭଡ଼ା, ଗୁଣ୍ଡିଚା ଘର ଅଭଡ଼ା ପାଇବାର ସୌଭାଗ୍ୟ ପାଇଥାନ୍ତି ଏବଂ ସୁଆର ମହାସୁଆର ନିଯୋଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେତେ ମାତ୍ରାରେ ଭକ୍ତ ଆସିବେ, ସଫିସିଏଣ୍ଟ ଅଭଡ଼ା ରନ୍ଧାଯିବ ଏବଂ ଦର ମଧ୍ୟ ଠିକ୍ ରହିବ। ଯେବେ ପୂର୍ବ ବର୍ଷ ଭଳି ଦର ଯେଉଁ ରହିଥିଲା, ତାହା ମଧ୍ୟ ଚଳିତ ବର୍ଷ ରହିବ। କିନ୍ତୁ ଏଠି ଯେଉଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା, ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅଭଡ଼ା ଟିକେ ଗହଳି ଲାଗେ ସତ, କିନ୍ତୁ ଭକ୍ତମାନେ ପାଇବା ପାଇଁ ବ୍ୟାକୁଳ ଥାଆନ୍ତି ଏବଂ ଏହାକୁ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର ଆମେ ଦେଖିବାକୁ ପାଉଛେ। ଏବଂ ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁ ଜନ୍ମବେଦୀକୁ ବିରାଜମାନ କରିବେ ଏବଂ ସେ ଯେଉଁ ନବଦିନାତ୍ମକ ଯାତ୍ରା ରହିଛି ରତ୍ନବେଦୀରୁ ଜନ୍ମବେଦୀ, ତାହା ଆଜି ବିରାଜମାନ କରିବେ ଏବଂ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ ଜନ୍ମବେଦୀରେ।
ବିଲକୁଲ, ଏବଂ ଜନ୍ମବେଦୀରେ ମହାପ୍ରଭୁ ଦର୍ଶନ ଦେବେ ଏବଂ ଆଡ଼ପ ଅବଢ଼ା ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ପାଇପାରିବେ। ଏବଂ ବର୍ତ୍ତମାନ ରଥାରୂଢ଼ ଭାବରେ ଶ୍ରୀଜୀଉ ଦର୍ଶନ ଦେଉଛନ୍ତି। ବର୍ଷା ସତ୍ତ୍ୱେ ବି ସେଠାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମି ରହିଛି। ଏପଟେ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।